ମନ୍ତ୍ରପାଠ ଓ ଶ୍ଲୋକରେ ଗୁଞ୍ଜରିତ ହେଲାଣି ଶିକ୍ଷାନୁଷ୍ଠାନ। ଅଗ୍ରପୂଜ୍ୟଙ୍କ ଆହ୍ୱାନ ପାଇଁ ଉତ୍ସାହ ଉଦ୍ଦୀପନାରେ ଗାଁଠୁ ସହର। ସାହି ଗଳିରେ ହୋଇଛି ପୂଜା ପେଣ୍ଡାଲ, ଚାଲିଛି ଗଜାନନଙ୍କ ପୂଜା। ଜଟଣୀରେ 200ରୁ ଅଧିକ ମଣ୍ଡପ, ସୁନ୍ଦର ଆଲୋକମାଳା ଓ ଚିତ୍ତାକର୍ଷକ ସାଜସଜ୍ଜା। ଗଜାନନଙ୍କ ଆରାଧନା ପାଇଁ ସାରା ଦେଶ ଉତ୍ସବ ମୁଖର। ମୁମ୍ବାଇ ଲାଲବାଗଚା ରାଜାଙ୍କୁ ଦର୍ଶନ ପାଇଁ ଜମିଲାଣି ଭିଡ଼। ନାଗପୁରରେ ଟେକଡ଼ି ମନ୍ଦିରରେ ପୂଜାର୍ଚ୍ଚନା। ଅହମ୍ମଦାବାଦ ମହାଗଣପତି ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ବିଘ୍ନହର୍ତ୍ତା ବେଶରେ ଦର୍ଶନ ଦେଉଛନ୍ତି ମହାକାଳେଶ୍ୱର। ବିଏମସି କରିବ ମୂର୍ତ୍ତି ବିସର୍ଜନ। ଗାଇଡଲାଇନ ଜାରି କରି ପରିବେଶ ପ୍ରଦୂଷଣ ସମ୍ଭାବନା ଥିବା ଜଳାଶୟରେ ବିସର୍ଜନ ବାରଣ। ଦୟା ନଦୀ ଓ ଟଙ୍କପାଣି ବ୍ରିଜ ପାଖ କୃତ୍ରିମ ଜଳାଶୟରେ ଭସାଣ ନିର୍ଦ୍ଦେଶ। ନଚେତ୍ ଧାର୍ଯ୍ୟ ହୋଇଥିବା ବିଏମସିର କଲ୍ୟାଣ ମଣ୍ଡପକୁ ମୂର୍ତ୍ତି ହସ୍ତାନ୍ତର ଅନୁରୋଧ। ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଜିଠୁ 4 ଦିନ ଯାଏ ପ୍ରବଳ ବର୍ଷାର ପୂର୍ବାନୁମାନ। ସୋମବାର ଲଘୁଚାପ ନେଇପାରେ ଅବପାତର ରୂପ। ଆଜି 21 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ। କିଛି ଜିଲ୍ଲାରେ ପ୍ରବଳ ବର୍ଷିବ। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଧାରା 370 ଏବେ ଇତିହାସ, ଆଉ ଫେରିବାର ନାହିଁ। ଜମ୍ମୁ ଓ କାଶ୍ମୀର ବିଧାନସଭା ପାଇଁ ବିଜେପି ସଂକଳ୍ପ ପତ୍ର ଜାରି ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦୃଢ଼ୋକ୍ତି। ଘରୁ ଜଣେ ମହିଳାଙ୍କୁ ବାର୍ଷିକ 18,000 ଟଙ୍କା ସହ 5 ଲକ୍ଷ ନିଯୁକ୍ତି ପ୍ରତିଶ୍ରୁତି। ଡାଲ ହ୍ରଦକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀ ଭାବରେ ବିକଶିତ କରିବାକୁ। ଏବଂ ଅଗ୍ନି 4ର ରାତ୍ରିକାଳୀନ ସଫଳ ପରୀକ୍ଷଣ। ଅବଦୁଲ କଲାମ ଦ୍ୱୀପରୁ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଉଥିବା ମିସାଇଲର 9 ନମ୍ବର ଭର୍ଜନର ପରୀକ୍ଷା। ଆଇସିବିଏମ୍ ଗ୍ରୁପର କ୍ଷେପଣାସ୍ତ୍ର, ଲକ୍ଷ୍ୟଭେଦ କ୍ଷମତା 4000 କିଲୋମିଟର। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ମିସାଇଲ। ଅଛି ପରମାଣୁ ଯୁଦ୍ଧାସ୍ତ୍ର ବହନ କ୍ଷମତା।